ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଅକ୍ଟୋବର ମାସରେ, ଯାହାକୁ କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ଆପଣମାନେ ଜାଣିଥିବେ, SSC, staff selection commission କିଛି ଦିନ ପୂର୍ବରୁ ତାର ଏକ୍ଜାମ୍ କ୍ୟାଲେଣ୍ଡର ଜାରି କରିସାରିଛି 2020-21 ପାଇଁ। ତ ସେଠି ମଧ୍ୟ ମେନସନ୍ ରହିଛି, ଆପଣଙ୍କର ଷ୍ଟେନୋ ଜୁନିୟର ଇଞ୍ଜିନିୟର ପାଇଁ ମଧ୍ୟ ମେନସନ୍ ରହିଛି, ଯାହାକି ଆପଣଙ୍କର ଅକ୍ଟୋବର 1ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଜୁନିୟର ଇଞ୍ଜିନିୟର ପାଇଁ। ତାପରେ ଅକ୍ଟୋବର 10ରେ ଷ୍ଟାର୍ଟ ହେଉଛି SSC steno ପାଇଁ। ତ ସେମିତି ଆପଣଙ୍କର ରହିଛି UPSC CDS exam, ଆପଣମାନେ ସମସ୍ତେ ଜାଣିଥିବେ। ତାର ଆପଣଙ୍କର କମ୍ବାଇଣ୍ଡ ଡିଫେନ୍ସ ସର୍ଭିସେସ୍ ଏକ୍ଜାମ୍ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିବାକୁ ଯାଉଛି ସେ ଅକ୍ଟୋବରରେ। ରାଜସ୍ଥାନ ହାଇକୋର୍ଟ ରିକ୍ରୁଟମେଣ୍ଟ, ଆପଣମାନେ କହୁଥିବେ, ସାର୍, ଆମେ ତ ଓଡ଼ିଶା ପିଲା, ଆମେ ପୁଣି କେମିତି ରାଜସ୍ଥାନ କଥା କହିବୁ? ରାଜସ୍ଥାନ ହାଇକୋର୍ଟ ତାର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜାରି କରିସାରିଛି। ନୋଟିଫିକେସନ୍ ସଫା ସଫା ଲେଖା ହେଇଛି, ଆପଣମାନେ ନ୍ୟାସନାଲିଟି ପେଜକୁ ଗଲା ପରେ ଦେଖିବେ, ନୋଟିଫିକେସନ୍ ସଫା ସଫା ଲେଖା ହେଇଛି, ଯିଏ ବି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ସେ କେବଳ ଭାରତର ନାଗରିକ ହୋଇଥିବା ଦରକାର। ଆପଣମାନେ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିଲେ ବି, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଯେକୌଣସି ଷ୍ଟେଟ୍ରୁ ବିଲଙ୍ଗ କରୁଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫି ଟିକେ ଅଧିକା ରହିବ, ଯାହାକି ରାଜସ୍ଥାନ କ୍ୟାଣ୍ଡିଡେଟ୍ ମାନଙ୍କ ଅପେକ୍ଷା ଠାରୁ ଆପଣଙ୍କର ଆପ୍ଲିକେସନ୍ ଫି ଟିକେ ଅଧିକା ରହିବ। ତାଙ୍କର 350 ରହୁଛି, ଆପଣଙ୍କର 500 ରହିବ। ଏଇଠି ଡିଫରେନ୍ସ। ନହେଲେ ଆକୁ ସମସ୍ତେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସେମିତି UP SSSC, ଏଇଟା SSC ରହିଛି, UP SSSC, Uttar Pradesh Subordinate Staff Selection Commission, ଇଏ ବି ସେଇ ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର ଏକ୍ଜାମ୍ ହେବ। 7176ଟି ଭ୍ୟାକାନ୍ସି ରହୁଛି। ରାଜସ୍ଥାନ ହାଇକୋର୍ଟ ପାଇଁ 1760ଟି ଭ୍ୟାକାନ୍ସି ରହୁଛି। ତ ମୁଁ ଏଠି ସବୁ ଲିଙ୍କ୍ ଦେଇଛି, ଆପଣମାନେ ଯେଉଁ ଲିଙ୍କ୍ ଉପରେ କ୍ଲିକ୍ କରିବେ ତାର ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ତ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। Unacademy, India's largest online education platform, ଆପଣଙ୍କର ଡେଲି ଟେଷ୍ଟ ସିରିଜ୍ ଚାଲିଛି GS ପାଇଁ।
ବିଇଡ଼ି ପାଇଁ ମଧ୍ୟ ଓଡ଼ିଶା ବିଇଡ଼ି 2020 ପାଇଁ ଆପଣଙ୍କର ମାରାଥନ୍ କ୍ଲାସ୍ ଷ୍ଟାର୍ଟ ହେଉଛି।
ଏହାଛଡ଼ା ଆପଣଙ୍କର ବ୍ୟାଚ୍ କୋର୍ସ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ASO ପାଇଁ, OCS ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ଆପଣଙ୍କର ବ୍ୟାଚ୍ ଚାଲିଛି, କୋର୍ସ ଚାଲିଛି ଆପଣଙ୍କର ଅନ୍ ଏକାଡେମୀରେ। ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଜଏନ୍ କରିପାରିବେ। OPSC10 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସ୍କେଡ୍ୟୁଲ୍ ଚେକ୍ କରିପାରିବେ, କେଉଁ ଟାଇମ୍ରେ କ'ଣ ଡେଲି କ୍ଲାସ୍ ରହୁଛି। ମଣ୍ଡେ ଟୁ ଫ୍ରାଇଡେ ଆପଣଙ୍କ ଡେଲି କ୍ଲାସ୍ ଚାଲିଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, କିମ୍ବା ଆପଣମାନେ ଯଦି ଆମ ଚ୍ୟାନେଲର କମ୍ୟୁନିଟିକି ଯାଇକି ଚେକ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। SSC Steno recruitment grade C, grade D, ଆପଣମାନେ ଜାଣିଥିବେ, SSC କିଛି ଦିନ ପୂର୍ବରୁ ତାର ଅଫିସିଆଲ ନୋଟିଫିକେସନ୍, ମାନେ ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡର ଜାରି କରିସାରିଛି 2020-21 ପାଇଁ। ସେଠି ସଫା ସଫା ଲେଖା ହେଇଛି, ଯାହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଏଠି ଦେଇଦେଇଛି। SSC calendar link 2020-21 download ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ। ଯାହାର ଏକ୍ଜାମ୍ ଆପଣଙ୍କର ରହୁଛି, SSC stenographer ପାଇଁ ଆପଣଙ୍କର ଏକ୍ଜାମ୍ ରହୁଛି 29 ମାର୍ଚ୍ଚ 2021। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ 10 ଅକ୍ଟୋବର 2020। ତ ଯେଉଁମାନେ ବି +2 ପାସ୍ କରିଛନ୍ତି, ସମସ୍ତେ ତାକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖା ତାର ଡିଟେଲ୍ସ ବିଷୟରେ ମୁଁ ଆପଣମାନଙ୍କୁ କହିବି। ପୋଷ୍ଟ ନେମ୍ ଏଠି ଆପଣଙ୍କର grade C, SSC Steno grade C, grade D ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ୍ ଆପଣଙ୍କର ଅନଲାଇନ୍ରେ ଆପଣଙ୍କର ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଜେନେରାଲ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। SC, ST, PWD ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଆପଣମାନେ ବିନା ମୂଲ୍ୟରେ ଅନଲାଇନ୍ରେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। କେମିତି କ'ଣ ଆକୁ ଆପଣମାନେ ମୋବାଇଲରେ ଆପ୍ଲାଏ କରିବେ? ଯେବେଠୁ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ, ମାନେ 10 ଅକ୍ଟୋବରରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଦେବି କେମିତି ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 27 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. SC, ST, PWD ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ସିମ୍ପଲି ଆପଣମାନେ 12th pass କରିଥିବା ଦରକାର, +2 ପାସ୍ କରିଥିବା ଦରକାର। Any stream, art, science, commerce, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ +2 ପାସ୍ କରିଛନ୍ତି, ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର ଟାଇପିଂ ସ୍ପିଡ୍ ଥିବା ଦରକାର। କେଉଁଥିରେ କେତେ ନା, ଆପଣମାନେ ଯଦି ଇଂଲିଶ ୱାର୍ଡ ଟାଇପିଂ କରୁଛନ୍ତି, 100 ୱାର୍ଡ ପର୍ ମିନିଟ୍ ଆପଣଙ୍କର ଟାଇପିଂ ସ୍ପିଡ୍ ଥିବା ଦରକାର। ସେହିପରି ହିନ୍ଦୀ ଯଦି ଟାଇପିଂ କରୁଛନ୍ତି, 80 ୱାର୍ଡ ପର୍ ମିନିଟ୍ ଆପଣଙ୍କର ଟାଇପିଂ ସ୍ପିଡ୍ ଥିବା ଦରକାର। ସିଲେକ୍ସନ୍ ପ୍ରୋସିଜ୍ୟୁର ଏଠି ଆପଣଙ୍କର CBT exam ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। SSC new calendar 2021 link ମୁଁ ଆପଣମାନଙ୍କୁ ଦେଇଦେଇଛି। ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, www.ssc.nic.in। Important date, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 10/10/2020, ମାନେ ଆପଣଙ୍କର ଅକ୍ଟୋବର 10ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଅକ୍ଟୋବର 10ରେ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ମିଳିଯିବ। CBT exam ଆଗୁଆ ମେନସନ୍ ଥିଲା ଆପଣଙ୍କର SSCର ନ୍ୟୁ କ୍ୟାଲେଣ୍ଡରରେ, ସେଥିପାଇଁ ଏଠି ଆପଣଙ୍କର CBT exam ମଧ୍ୟ ମେନସନ୍ ରହିଛି। 29 ମାର୍ଚ୍ଚ 2021ରେ ଆପଣଙ୍କର SSC steno ପାଇଁ CBT exam ମଧ୍ୟ ରହିଛି। କେମିତି ଆକୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ତାର ଡିଟେଲ୍ ଇନଫର୍ମେସନ୍ ଏଠି ଆପଣମାନଙ୍କୁ ମୁଁ ଦେଇଦେଇଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏହା ଛଡ଼ା ଯଦି ଆପଣମାନେ ଅଲଗା ଯାହା ପୋଷ୍ଟ ରହିଲା ଆପଣଙ୍କର ଜୁନିୟର ଇଞ୍ଜିନିୟର ରିକ୍ରୁଟମେଣ୍ଟ 2020, ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଗୋଟିଏ ଲିଙ୍କ୍ ଦେବି। ଆପଣମାନେ ଏଇ ପେଜ୍କୁ ଆସିଲେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ତ ମୁଁ ଯଦି ସବୁ ଏଇନା ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ବହୁତ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ, ଭିଡ଼ିଓ ସ୍କିପ୍ କରିକି ଛାଡ଼ିକି ପଳେଇବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ SSC steno ପାଇଁ କହିଦେଲି, SSC junior ପାଇଁ କ'ଣ ରହୁଛି, UPSC CDS ପାଇଁ କ'ଣ ରହୁଛି, ରାଜସ୍ଥାନ ହାଇକୋର୍ଟ ରିକ୍ରୁଟମେଣ୍ଟ ଆପଣମାନଙ୍କୁ କହିସାରିଛି, ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଓଡ଼ିଶାରେ ମଧ୍ୟ ସବୁ ପିଲାକୁ ଆପ୍ଲାଏ କରିପାରିବେ। ସେହିପରି UPSSSC ପାଇଁ କ'ଣ ରହୁଛି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।